ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ମୋ ଭଉଣୀର ବାହାଘର ହେଉଥିଲା। ତ ବାହାଘର କେମିତି ଗଲା, ତ ଏଇ ଭିଡ଼ିଓରେ ଆମେ ଟୋଟାଲ୍ ଦେଖିବା A to Z। ତ ସବୁ ଜିନିଷ ଦେଖିବା। ଯେହେତୁ ମାଛ ଭୋଜିର ମେନ୍ୟୁରେ ଥିଲା, ତ ସେଥିପାଇଁ ବାପା ଆସିଛନ୍ତି ମାଛ ଆଣିବାକୁ।
ଇଏ ରହିଲେ ମୋ ମାଉସୀ। ଆଉ କୁହନ୍ତୁ, ବ୍ଲଗ୍ ରାଜେଶ।
ଆଉ ବହୁତ ଖୁସି ଲାଗୁଛି ଆମକୁ, ଆମ ନାନୀ ବାହାଘର ଏତେ ବର୍ଷ ପରେ ହେଉଛି। ଗୋଟେ ଭିଡ଼ିଓ କରିଦେବା।
ଇଏ ରହିଲେ ମାଇଁ। ମାଇଁ, କ'ଣ କହିବ? ବ୍ଲଗ। ଭୋଜି କେମିତି ହେଇଥିଲା? ହଁ, ଓକେ।
ତ ଇଏ ରହିଲା ବାହାଘର ଡେକୋରେସନ୍, ତ ଆପଣମାନେ ଦେଖିପାରୁଥିବେ। ଏ ଜିରା ରାଇସ୍ ହେଇଛି, ଦେନ୍ ଖଟା, ଦେନ୍ ଡାଲି, ଦେନ୍ ଚିଲି କୋବି, ଦେନ୍ ପନିର, ଦେନ୍ ଦହିବରା, ଦେନ୍ mix veg, then chicken, then ମାଛ। ଇଏ ରହିଲା ଜିଲାପି, ଇଏ ରହିଲା କ୍ଷୀରି, ତ ଆଟ୍ ଲାଷ୍ଟ ଗୁପଚୁପ୍ ରହିଲା। ତ ଏସବୁ ଆଇଟମ୍ ହେଇଥିଲା ଭୋଜିରେ। ଆମେ ସବୁ ବରଯାତ୍ରୀ ପାଇଁ ୱେଟ୍ କରିଛୁ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ତ ଇଏ ରହିଲା ବୁବୁନା। ତ ସେ ଶଳା ବିଦା ମାରିବ ଜୋରସେ ବୋଲି କହୁଥିଲା, କିନ୍ତୁ ମାରିପାରିଲେନି। ଝିଅ ଏବେ ବେଦିକୁ ଯିବା ଟାଇମ୍ ଆସିଗଲା। ତ ଏବେ ବନ୍ଦେଇବା ଟାଇମ୍ ଆସିଲା। ଯିଏ ଯାହା ବନ୍ଦେଇବା କଥା ଏବେ ବନ୍ଦେଇବେ। ଟିଭି, ଫ୍ରିଜ୍ ଯାହା ବି ହଉ ବନ୍ଦେଇବେ। କଉଡ଼ି ଖେଳ ପରେ ବାହାଘର ପୁରା ସମ୍ପନ୍ନ ହେଲା। ତ ବାହାଘରରେ ଏମିତି ନିଦ୍ରାମୟ ଯିବ ବହୁତ ସାରା ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଝିଅକୁ ଆଞ୍ଜୁଳି ଚାଉଳ ଦିଆହେଲା। ତ ଏବେ ଝିଅ ବିଦାୟୀର ଟାଇମ୍ ଆସିଲା। ତ ବାହାଘର ପରଦିନ ଯାହା ବି ଗିଫ୍ଟ ମିଳିଥିଲା, ତାର ଅନବକ୍ସିଂ ହେଲା। ତ ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ।
ବାଉଲ ସେଟ୍, ଏଥିରେ କ୍ଷୀରି ଖାଇବା।
ଗଣେଶ।
ଗଣେଶ, ହଁ।
ରାମ ଲକ୍ଷ୍ମଣ ସୀତା। ରାଧା କୃଷ୍ଣ।
ନନ୍ଦୁ କପ ଆଉ ପିନ୍ଧେ ନଥିଲା ସେତେବେଳେ। ଏଇଟା ଭଲ ନାଇଁ ଫରୱାର୍ଡ।
ସିନ୍ଦୁର ଫରୁଆ।
ମୁଁ ଏଇଟା ନେବି।
ଇଏ ଗୋଟେ ସରି।
ଏ ରୂପା।
ହଁ।
ତ ଝିଅର ସଜ ଯିବା ଟାଇମ୍ ଆସିଲା, ତ ସେଥିପାଇଁ ଗାଡ଼ି ଡାକିକି ସବୁ ଲୋଡ଼୍ ହେବ ଏବେ।
ଫାଇନାଲି ଗାଡ଼ି ସବୁ ଲୋଡ଼୍ ହେଇଗଲା। ତ ଏବେ ଆମେ ଯିବା ଝିଅ ଘରକୁ। ତ ଏମିତି କିଛି ରହିଲା ଝିଅ ଶାଶୁଘର ଡେକୋରେସନ୍।
ଦେଖନ୍ତୁ, ଆମମାନଙ୍କ ଗହଣରେ ଏତେ ସାରା ଲୋକ ବସିଛନ୍ତି। ଚକି ଖାଇବୁ? ଚକି? ହଁ, ରାତି ହେଇଗଲାଣି।
ହଁ, ଉଠଉଛି ଭାଇ।
ଏଟା କଣ ମ? ଏଟା କଣ?
ହେଲା, ମହାପୁରୁଷ ଯଦି ନାଗିଯିବେ ଆଉ ଛଡ଼େଇ ପାରିବେନି।
ବରଯାତ୍ରୀର ସବୁ ଡ୍ୟାନ୍ସ ସେ ଏଇ ସ୍କ୍ରିନ୍ରେ ଡିସପ୍ଲେ ହେଉଥିଲା।
ଏକ ଭିଡ଼ିଓ।